ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ, ବୋର୍ଡ ଏବଂ ବିଜେପିର ରାଜ୍ୟ କମିଟି ଗଠନ ପାଇଁ ଏକ ଅନ୍ତିମ ରୂପରେଖ ପ୍ରସ୍ତୁତ ହୋଇପାରେ। ଦୁଇ ଜଣ ଅର୍ଥାତ୍ ମୋହନ ଚରଣ ମାଝୀ ଏବଂ ବିଜେପିର ସଭାପତି ମନମୋହନ ସାମଲ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆମେ ଆଲୋଚନା କରିବା ଯେ ବାରମ୍ବାର କାହିଁକି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀ, ଏହାର ଅସଲ କାରଣ କଣ? କଣ କହିବେ ସମ୍ପର୍କରେ?
ଦେଖନ୍ତୁ, ୟାରି ଭିତରେ ମୁଁ ଆପଣଙ୍କୁ ମନେ ପକେଇଦେବି ଯେ ଜୁଲାଇ ପ୍ରଥମ ଆଡ଼କୁ ଯେତେବେଳେ ଏକଥା ସ୍ପଷ୍ଟ ହେଇଗଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବେ ମଙ୍ଗ ଧରିବେ ମନମୋହନ ସାମଲ, ତାପରେ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇଥିଲେ, ମନମୋହନ ସାମଲ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ମୋହନ ମାଝୀଙ୍କ ହାତରେ ଗୋଟେ କାଗଜ ଲମ୍ବା ଫାଇଲଟେ ଥିଲା, ଯାହାକୁ ନେଇ ଓଡ଼ିଶାର ଗଣମାଧ୍ୟମ ଚର୍ଚ୍ଚା କଲା ଯେ ଏଇ ଫାଇଲରେ ହିଁ ସ୍ପଷ୍ଟ ହବ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କାହାକୁ ଜାଗା ମିଳିବ, କାହାକୁ ଜାଗା ମିଳିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଗସ୍ତ କରିଥିଲେ। ସେ ଦିଲ୍ଲୀରୁ ଆସିବା ପରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଲା ଯେ ଯେଉଁ ମନମୋହନ ସାମଲଙ୍କର ନୂଆ ଟିମ୍ ଶୀଘ୍ର ଗଠନ କରାଯିବ। ଏନେଇ ମନମୋହନ ସାମଲ ମଧ୍ୟ ସଂକେତ ଦେଇଥିଲେ ଯେ ଖୁବ୍ ଶୀଘ୍ର ବିଜେପିର ଟିମ୍ ବା ମନମୋହନ ସାମଲଙ୍କ ଟିମ୍ ଯାହାକୁ କୁହାଯାଉଛି ସଂଗଠନର ପୁନର୍ବିନ୍ୟାସ ହେବ, ତାପରେ ବୋର୍ଡ ନିଗମ ଅଧ୍ୟକ୍ଷ ବଛା ହେବେ, ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏକଥା ମଧ୍ୟ ସେ କହିଥିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ପୁରା ଦାୟିତ୍ୱ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ମଧ୍ୟ ରହିଛି। ପୁଣି ଥରେ ଆପଣ ଏବେ କହୁଛନ୍ତି ଯେ ମୋହନ ମାଝୀ ଏବଂ ମନମୋହନ ସାମଲ ଉଭୟ ଦିଲ୍ଲୀ ଗସ୍ତ କରିବେ। ଗଣମାଧ୍ୟମରେ ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା ଲିପିକା, ମୁଁ ଆପଣଙ୍କୁ ମନେ ପକାଇ ଦିଏ ଯେ ଯେହେତୁ ମନମୋହନ ସାମଲଙ୍କ ଟିମ୍ରେ ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନରେ କାହାକୁ ସୁଯୋଗ ମିଳିବ, ନିଗମ ଅଧ୍ୟକ୍ଷ ବା ବୋର୍ଡରେ କାହାକୁ ସୁଯୋଗ ମିଳିବ, ମନ୍ତ୍ରିମଣ୍ଡଳରେ କାହାକୁ ସୁଯୋଗ ମିଳିବ, ଏ ନେଇ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି ବା ଯେଉଁ ସେମାନଙ୍କର ବିଭିନ୍ନ କ୍ୟାମ୍ପ ଗୁଡ଼ିକ ରହିଛି, ଯାହାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି, ଏମାନଙ୍କ ଭିତରେ ଲବି ଜୋରଦାର ଆରମ୍ଭ ହୋଇସାରିଛି। ଲଗାତାର ଭାବେ ଆମେ ଦେଖିଥିଲେ ଯେ ରାଜ୍ୟପାଳଙ୍କୁ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ନେତାମାନେ ଭେଟିବା ପାଇଁ ଲାଗିଲେ, ତାକୁ ନେଇ ଚର୍ଚ୍ଚା ହେଲା। ଶେଷଥର ପାଇଁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି, ସେ ଯେତେବେଳେ ଭେଟିଲେ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଭେଟିଲେ ରାଜ୍ୟପାଳ ହରିବାବୁ ଖମ୍ଭମପତିଙ୍କୁ, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା କରାଗଲା। କେନ୍ଦ୍ରୀୟ ନେତାଙ୍କୁ ଭେଟିବା ପାଇଁ ମଧ୍ୟ ଓଡ଼ିଶାରୁ ନେତାମାନେ, ସାଂସଦମାନେ ଗଲେ, ସେମାନଙ୍କର ମଧ୍ୟ ଫଟୋ ସାମ୍ନାକୁ ଆସିଲା। ଇଏ ସବୁ ଗୋଟିଏ କଥା ସ୍ପଷ୍ଟ କରୁଛି ଲିପିକା ଯେ ବାରମ୍ବାର ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ କରିବା, ୟା ପୂର୍ବରୁ ମାର୍ଚ୍ଚ ମାସରେ, ସମ୍ଭବତଃ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ, ଯେଉଁ ସମୟରେ ନବୀନ ବାବୁ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ବାହାରକୁ ଯାଇଥିଲେ, ସେ ସମୟରେ ମଧ୍ୟ ବିଦେଶ ନୁହଁ, ଏଇ ଦିଲ୍ଲୀ ଗସ୍ତ କରିଥିଲେ ନବୀନ ବାବୁ, ସେତେବେଳେ ମଧ୍ୟ ସୂଚନା ଥିଲା। ସମାନ ମାସରେ ମଧ୍ୟ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। କାରଣ କୁହାଗଲା ଯେ ସେତେବେଳେ ସେ ଯେତେବେଳେ ଯାଇଥିଲେ ରାଷ୍ଟ୍ରପତିଙ୍କ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ଦିଲ୍ଲୀରେ ଅନେକ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ସାକ୍ଷାତ ମଧ୍ୟ ହେଇଥିଲା, ବିଜୟପାଲ ସିଂ ତୋମରଙ୍କ ସହିତ ସାକ୍ଷାତକାର ମଧ୍ୟ ହେଇଥିଲା। ସେବେଠୁ ଏ ଚର୍ଚ୍ଚା ହେଉଥିଲା। ତାପରେ ଚର୍ଚ୍ଚା ଆସିଲା ଯେ ନାଇଁ, ଯେ ଆଗ ସଂଗଠନ ସଜଡ଼ା ହେବ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ ତାହା ନିର୍ଣ୍ଣୟ କରାଯିବ, ତାପରେ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ବା ବାକି ସବୁ ଜିନିଷ ଗୁଡ଼ିକ ଯଥାଶୀଘ୍ର ପୂରଣ କରାଯିବ। କିନ୍ତୁ ଆମେ ଦେଖିଲେ ମନମୋହନ ସାମଲ ହେଇସାରିବା ପରେ ଲଗାତାର ଭାବେ ମୋହନ ମାଝୀ, ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି। ବିଏଲ ସନ୍ତୋଷ, ରାଜନାଥ ସିଂ, ତରୁଣ ଚୁଗଙ୍କ ଭଳି ବଡ଼ ବଡ଼ କେନ୍ଦ୍ରୀୟ ସ୍ତରର ନେତାଙ୍କ ସହିତ ଏମାନଙ୍କର ସାକ୍ଷାତକାର ହେଉଛି। ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ରାଜ୍ୟପାଳ ଭେଟୁଛନ୍ତି। ସୁରେଶ ପୂଜାରୀଙ୍କ କଥା ମୁଁ କହିଲି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କହିଲି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ରାଜ୍ୟପାଳଙ୍କ ସହିତ ବଡ଼ ବଡ଼ ନେତାଙ୍କର ମଧ୍ୟ ଭେଟ ହେଉଛି। ଓଡ଼ିଶାର ନେତାମାନେ ଦିଲ୍ଲୀ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଗୋଟିଏ ସୂଚନା ମୁଁ ଯେତିକି ଏଠୁ ଗନ୍ଧ ବାରି ପାରୁଛି ଯେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସମ୍ଭବତଃ ହେଇପାରୁନାହିଁ। ଏବଂ ଯେଉଁଭଳି ଭାବେ ଆପଣ ଦେଖିଥିଲେ ଯେ ଯେତେବେଳେ ସାଂଗଠନିକ ଜିଲ୍ଲାର ଯେଉଁ ସଭାପତି ନିର୍ଣ୍ଣୟ କରିବା ବା ମଣ୍ଡଳ ସଭାପତି ନିର୍ଣ୍ଣୟ କରିବାରେ ଯେତେବେଳେ ଦ୍ୱନ୍ଦ୍ୱରେ ରହୁଥିଲା ଭାରତୀୟ ଜନତା ପାର୍ଟି, ଏବେ ମଧ୍ୟ ସମାନ ଦ୍ୱନ୍ଦ୍ୱ ଥାଇପାରେ ଯେ କାହାକୁ ସୁଯୋଗ ଦେବା, କିଏ କ୍ୟାମ୍ପରେ ସାମିଲ ହେବେ, କେଉଁମାନଙ୍କୁ ବାହାର କରାଯିବ, ମନ୍ତ୍ରିମଣ୍ଡଳରେ କେଉଁମାନଙ୍କ ହାତରେ ଦାୟିତ୍ୱ ରହିବ, କାହାକୁ ରହିବ ନାହିଁ। ଯୋଗାଣ ମନ୍ତ୍ରୀଙ୍କୁ ନେଇ ତ ରାଜ୍ୟ ସାରା ଚର୍ଚ୍ଚା ହେଉଛି।
ଯୋଗାଣ ମନ୍ତ୍ରୀଙ୍କର ନିଷ୍ପତ୍ତି କଥା କୁହନ୍ତୁ କିମ୍ବା ତାଙ୍କର ଅନ୍ୟ କୌଣସି ଘଟଣାକୁ ନେଇ ମଧ୍ୟ, ଏହାକୁ ନେଇ ପୁରା ଯୋଗାଣ ମନ୍ତ୍ରୀଙ୍କୁ ନେଇ ରାଜ୍ୟ ଯାକ ଚର୍ଚ୍ଚା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ରାଜ୍ୟ ଯାକ ଚର୍ଚ୍ଚା ଏବଂ ଏଫ୍ଏମ୍ କଲେଜର ଘଟଣା ପରେ ଉଚ୍ଚଶିକ୍ଷା ବିଭାଗକୁ ନେଇ ଚର୍ଚ୍ଚା ଏବଂ ଆପଣ ଏବେ ଶିକ୍ଷା ବିଭାଗ ପୁଣି ଥରେ ଓଟିଇଟି ର ଯେଉଁ ସ୍କାମ୍ ସାମ୍ନାକୁ ଆସିଛି, ପେପର ଲିକ୍, ତାକୁ ନେଇ ଚର୍ଚ୍ଚା, ଶ୍ରୀମନ୍ଦିର ଭିତରେ ଲଗାତାର ଭାବେ କ୍ୟାମେରା ନେଇ ପ୍ରବେଶ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା। ସରକାର ଅନେକ ଘଟଣାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଆଲୋଚନା କରୁଛନ୍ତି, କେନ୍ଦ୍ର ସରକାରଙ୍କର ନଜର ମଧ୍ୟ ରହିଛି। ଗଣମାଧ୍ୟମ କହୁଛି ଯେ ଯିବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିବେ, ଯେହେତୁ ମୋଦିଙ୍କର ଜନ୍ମଦିନ ରହିଛି। ବଡ଼ କଥା ହେଉଛି ଯେ 75 ବର୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପଦାର୍ପଣ କରିବେ, ତାପରେ ସେ ଆଉ ଶାସନ କ୍ଷମତାରେ ରହିବେ ନା ରହିବେ ନାହିଁ? କାରଣ ଏକଥା ତ ଆରଏସ୍ଏସ୍ର ଯିଏ ସରସଂଘ ଚାଳକ ରହିଛନ୍ତି, ସେ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ 75 ବର୍ଷ ପରେ ପଛକୁ ଘୁଞ୍ଚିବା ପାଇଁ ପଡ଼ିବ। ଏଲ୍ କେ ଆଡଭାନୀ ସବୁଠୁ ବଡ଼ ଉଦାହରଣ ସାମ୍ପ୍ରତିକ ସମୟରେ ମୁଁ ଆପଣଙ୍କୁ କହିପାରେ। ଇଏ ହେଉଛି ସବୁଠୁ ବଡ଼ ଦ୍ୱନ୍ଦ୍ୱ। ମନମୋହନ ସାମଲ କହିଛନ୍ତି ଯେ ଆଗ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ, ଇଏ ନିର୍ଣ୍ଣୟ ପରେ ରାଜ୍ୟର ସଂଗଠନ ଗୁଡ଼ିକ ତୁରନ୍ତ ଯଥାଶୀଘ୍ର ଗଠନ କରାଯିବ। ମୁଁ କିନ୍ତୁ ଯେତିକି ଆଶା କରୁଛି ଯେ ଲଗାତାର ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଗୋଟିଏ କଥା ପାଇଁ ହେଇପାରେ ଯେ ରାଜ୍ୟରେ ଏଇ ଯେଉଁ ସାମ୍ପ୍ରତିକ ଘଟଣା ଗୁଡ଼ିକ ଘଟୁଛି, ତାକୁ କୋଉଭଳି ଭାବେ ବିଭିନ୍ନ ପଦକ୍ଷେପ ନିଆଯିବ ଏବଂ ତାକୁ ହ୍ୟାଣ୍ଡେଲ କରାଯିବ, କଣ୍ଟ୍ରୋଲ କରାଯିବ। ଆପଣ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ମଧ୍ୟ ଦେଖିଲେ, ତ ଇଏ ଅଦଳ ବଦଳ ପରେ କୋଉଭଳି ଭାବେ ସ୍ଥିତି ସୁଧୁରିବ, ସରକାର ଟିକେ ଜୋରଦାର ଆକ୍ସନ ମୋଡକୁ ଆସିବେ, ଇଏ ସବୁ ନେଇ ଚର୍ଚ୍ଚା ହେଇପାରେ, ମୋର ଯେତିକି ଆଶା ଭରସା। କିନ୍ତୁ ଆମେ ସବୁଥର ଚର୍ଚ୍ଚା କରୁଛେ ଦିଲ୍ଲୀ ଯିବେ, ଫେରିବେ, ମନ୍ତ୍ରିମଣ୍ଡଳ ଚେଞ୍ଜ ହେବ, ସେଭଳି ମୋତେ ଲାଗୁନାହିଁ ଏବଂ ସମ୍ଭବତଃ ଏଇ ଅଗଷ୍ଟ ମାସରେ ହେଇଯାଇପାରେ ମନ୍ତ୍ରିମଣ୍ଡଳର ଯେଉଁ ପରିବର୍ତ୍ତନ କଥା ମୁଁ ଆପଣଙ୍କୁ କହୁଥିଲି, କାରଣ ବିଧାୟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କଲେଣି। ଦୁଇଟି ଉଦାହରଣ ମୁଁ ବାରମ୍ବାର ଆପଣଙ୍କୁ ଦେଇଛି, ଜୟନାରାୟଣ ମିଶ୍ର ଏବଂ କଣ୍ଟାବାଞ୍ଝିର ଲକ୍ଷ୍ମଣ ବାଗଙ୍କ କଥା ମଧ୍ୟ କହିଛି ଯେ ସେମାନେ ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ବୋର୍ଡ ନିଗମର ଅଧ୍ୟକ୍ଷ ଭାବେ କିଏ ବସିବ, ୟାଙ୍କୁ ସୁଯୋଗ ଦେବା ଦରକାର। ଅନେକ ଆମଦାନୀ ନେତା ରହିଛନ୍ତି, ତାଙ୍କୁ ସୁଯୋଗ ମିଳିନି, କାରଣ ସେମାନେ ମଧ୍ୟ ନିଜର ସଂଗଠନକୁ ସୁଦୃଢ଼ କରିବେ। ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର, ଆଉ ସମୟ ନାହିଁ ହାତରେ, ପଞ୍ଚାୟତ ସ୍ତରରେ ନିର୍ବାଚନ ଲଢ଼ିବା ପାଇଁ ଯିବ, ତାକୁ ମଜବୁତ କରିବାକୁ ପଡ଼ିବ, ଯୋଉଥିପାଇଁ ସଂଗଠନକୁ ସଜାଡ଼ିବା ପାଇଁ ପଡ଼ିବ। ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ, ସଂଗଠନରେ କାହାକୁ ସୁଯୋଗ ମିଳିବ, ତାକୁ ନେଇ ମଧ୍ୟ ଜୋରଦାର ଲବି କରାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଲିପିକା, ମୁଁ ଆମ ଅଞ୍ଚଳର ଗୋଟିଏ ଘଟଣା କହୁଛି ଯେ ମଣ୍ଡଳ ସଭାପତି ଯିଏ ରହିଛନ୍ତି, ତାଙ୍କ ହାତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସଂଗଠନ ସଜାଡ଼ିବା ପାଇଁ। ମଣ୍ଡଳ ସଭାପତି ଧୀରେ ଧୀରେ ବିଜୁ ଜନତା ଦଳ ପଟେ ଯେଉଁ ଯୁବକମାନେ ଥିଲେ, ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ଗଣେଶ ପୂଜା କମିଟିରେ ବିଜେଡି ଦବଦବା ରହିବ ନା ବିଜେପିର ଦବଦବା ରହିବ, ୟାକୁ ନେଇ ଜୋରଦାର ରାଜନୀତି ହେଲା। ମୁଁ ତାର ସ୍ପଷ୍ଟ ସାକ୍ଷୀ। ମୁଁ ସେ ଅଞ୍ଚଳର ନାଁ କହିବି ନାହିଁ, କିନ୍ତୁ ଏହା କଟକ ସଦରର। ଗୋଟିଏ ପଟେ ଆପଣଙ୍କର ଚନ୍ଦ୍ରସାରଥୀ ବେହେରା ରହିଛନ୍ତି, ଗୋଟିଏ ପଟେ କଟକ ସଦରର ଯିଏ ନୂଆ ବିଧାୟକ ଭାବେ ରହିଛନ୍ତି ପ୍ରକାଶ ସେଠୀ, ସେ ରହିଛନ୍ତି ଏବଂ ଯେଉଁ ଏରିଆରେ ବିଜୁ ଜନତା ଦଳର ଦବଦବା ଥିଲା, ସେଠି ଏବେ ଭାରତୀୟ ଜନତା ପାର୍ଟି ତାର ଦବଦବା ସୃଷ୍ଟି କରିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଗ୍ରାଉଣ୍ଡ ସ୍ତରରେ ମଧ୍ୟ ଲଢୁଛନ୍ତି କୋଉଭଳି ଭାବେ ନିଜ ସ୍ଥିତିକୁ ମଜବୁତ କରିବେ। ଇଏ ଗୋଟିଏ ଉଦାହରଣ ଦେଲି। ଅର୍ଥାତ୍ ଏବେ ମଧ୍ୟ ଗ୍ରାଉଣ୍ଡରେ ବିଜେଡି ଏବଂ ବିଜେପି ଭିତରେ ଫାଇଟ୍ ରହିଛି। ବିଜେଡି ମଧ୍ୟ ଗ୍ରାଉଣ୍ଡରେ ବିଜେପିକୁ କଡ଼ା ଟକ୍କର ଦଉଛି। ସଂଗଠନରେ ମଜବୁତ ଲୋକ ରଖିବା ପାଇଁ ପଡ଼ିବ ଏବଂ ମୁଁ କହି ରଖେ, ଏ ଲଢ଼େଇରେ କୋଉଠି ନା କୋଉଠି ବିଜେଡି ଜିତିଲା। ଗ୍ରାଉଣ୍ଡରେ ଯୋଉ ଲଢ଼େଇ ମୁଁ ଆମ ଏରିଆରେ ଦେଖିଛି, ଯୋଉ ଲଢ଼େଇରେ ବିଜେଡି ଶାସନରେ ନଥାଇ ମଧ୍ୟ ଦବଦବା ଜାହିର କଲା। ତ ଏ ସବୁକୁ ଦୃଷ୍ଟିରେ ରଖି ଲଗାତାର ଦିଲ୍ଲୀ ଗସ୍ତ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ଯେଉଁଭଳି ଭାବେ ଫଟୋ ଗୁଡ଼ିକ ଆସୁଛି, ଯେଉଁଭଳି ଭାବେ ରାଜ୍ୟପାଳ ତତ୍ପରତା ପ୍ରକାଶ କରୁଛନ୍ତି ଯେ ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ଅନେକ ପରିବର୍ତ୍ତନ ଆଣିବ, ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆଣିବ, ବୋର୍ଡ ନିଗମକୁ ନେଇ ମଧ୍ୟ ଯଥା ସମ୍ଭବ ଯଥା ଶୀଘ୍ର ଏସବୁ ପୂରଣ ହେବ। କିନ୍ତୁ ଏ ଯେଉଁ ଲବି ଚାଲିଛି, କାହାକୁ ଦେଲେ ଆଗକୁ ଯିବ, କାହାକୁ ନ କାହାକୁ ଏଠୁ ହଟେଇବା ପାଇଁ ପଡ଼ିବ, କାହାକୁ ସଂଗଠନର ଦାୟିତ୍ୱ ଦେବାକୁ ପଡ଼ିବ, ଏସବୁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବ ଦିଲ୍ଲୀ ସହିତ ମନମୋହନ ସାମଲ ଏବଂ ଆପଣଙ୍କର ମୋହନ ମାଝୀଙ୍କ ସହିତ। ଯୋଡ଼ାକୁ ଘୋଡ଼ା ସରି ନୁହଁ, ଇଏ ଯୋଡ଼ା ଯେତେବେଳେ ଜୋରଦାର ରାଜନୀତି କରୁଛନ୍ତି, ଯୋଉ ଘୋଡ଼ା ମାନେ ୟାଙ୍କ ପାଇଁ ବିପଦ ସୃଷ୍ଟି କରୁଥିବେ, ଯୋଉ ଘୋଡ଼ାଙ୍କର ଲୋକ ଜୋରଦାର ଲବି କରୁଥିବେ, ଇଏ ସବୁକୁ ଭିତ୍ତି କରି ବାରମ୍ବାର ଦିଲ୍ଲୀ ଯିବା ପାଇଁ ପଡ଼ିବ। ଇଏ ଲଗାତାର ଦୁଇ ଚାରି ଥର ଏମାନଙ୍କର ଗସ୍ତ ସ୍ପଷ୍ଟ କରୁଛି ଲବି ହେଉଛି ଏବଂ ଲବି ଜୋରଦାର ଚାଲୁଛି, ଯୋଉଥିପାଇଁ ବାରମ୍ବାର ଯିବାକୁ ପଡୁଛି।
ବିଲକୁଲ।
ତେବେ ଆପଣମାନେ ଶୁଣୁଥିଲେ ଯେ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚର୍ଚ୍ଚା ହେଉଛି ଏଇ ସବୁ ଖାଲି ଥିବା ସିଟ୍, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କୁହନ୍ତୁ, ନିଗମ ବୋର୍ଡ ଏବଂ ରାଜ୍ୟ କମିଟି ଗଠନ କଥା କୁହନ୍ତୁ, ଏସବୁ ପାଇଁ ବୋଧହୁଏ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। କିନ୍ତୁ ଇଏ ସବୁ ଚର୍ଚ୍ଚା ହେଉଛି, ଦିଲ୍ଲୀରୁ ଫେରିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମୋହନ ମାଝୀ ଏବଂ ମନମୋହନ ସାମଲ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।